ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ଶେଷ ଦିନ, ତେଣୁ ଆଜି ପୂର୍ଣ୍ଣାହୁତି ହୋଇଛି ଶେଷରେ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପୂର୍ଣ୍ଣାହୁତି କେମିତି ହୁଏ। ଆଉ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଥିଲା ଏଠି। ଦେଖନ୍ତୁ, ଆମେ ଆସିକି ପୁରା 5ଟା ପାଖରୁ ଆସିକି ବସିଛୁ ପୂର୍ଣ୍ଣାହୁତି ଦେଖିବା ପାଇଁ, କିନ୍ତୁ ପୂର୍ଣ୍ଣାହୁତି ସନ୍ଧ୍ୟାରେ ଷ୍ଟାର୍ଟ ହେଲା, ଆମେ ଜାଣିନଥିଲୁ। ଆଉ ଶେଷ ଦିନ ଦେଖନ୍ତୁ, ମହୋତ୍ସବ ହେଇଥିଲା। ଦୁଇ ତିନିଟା ଗାଁର ଲୋକମାନେ ସମସ୍ତେ ଏଇଠି ଖାଇଥିଲେ। ବହୁତ ସୁନ୍ଦର ପ୍ରସାଦ ହେଇଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ।
ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଅନୁଷ୍ଠାନର କର୍ମକର୍ତ୍ତା ତଥା ମହାତ୍ମା ସାଧୁସନ୍ଥମାନଙ୍କୁ ମଧ୍ୟ ଆମେ ଯଜ୍ଞବେଦୀକୁ ଆମନ୍ତ୍ରଣ ନିମନ୍ତ୍ରଣ କରୁଛୁ। ସମସ୍ତେ ଯଜ୍ଞ ମଣ୍ଡପରେ ଥିବା ମାମାନେ ଏବଂ ଠାକୁରମାନେ ଟିକେ ଦଣ୍ଡାୟମାନ ହୁଅନ୍ତୁ ଏବଂ ସମସ୍ତେ ଶଙ୍ଖ, ହୁଳହୁଳି ଏବଂ ଝାଲି ମୃଦଙ୍ଗ ତାଳେ ତାଳେ ଆମର ଆଜି ଯଜ୍ଞେଶ୍ୱର ନାରାୟଣଙ୍କ
আমাদের মিশ্র মହାଶୟ ଭକ୍ତମଣ୍ଡଳୀ ତଥା ମହାମହିମ ଗୁରୁଜୀ ମହାଶୟ, ସର୍ବପ୍ରଥମେ ଭକ୍ତମଣ୍ଡଳୀ ଏବଂ ମାତା ପିତା ଚରଣ କମଳ ପ୍ରଣାମ ଜାনিয়ে ଏବଂ ଶିକ୍ଷା ଗୁରୁকে ପ୍ରଣାମ জানিয়ে তৎসঙ্গে মহাপ্রভুর পাদ পদ্ম প্রণাম জানিয়ে মহাপ্রভুর মাঝে তার কত শিক্ষা করেছে তার আপনার সকলে।
ଦୁଃଖର ମୁହୂର୍ତ୍ତ, କିନ୍ତୁ ଯଜ୍ଞ କାର୍ଯ୍ୟ ଯେହେତୁ ଆରମ୍ଭ ହେଇଛି, ଆମକୁ ଯଜ୍ଞ ସମାପନ କରିବା ପାଇଁ ପଡ଼ିଲା। ସମାନ ଦୁଃଖରେ ଦୁଃଖୀ ଆମେ। ସନ୍ଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବେ ଆମେ ଆଗାମୀ କାର୍ଯ୍ୟକ୍ରମକୁ ଯିବା, ଯୋଉଟା ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ତାଙ୍କ ପରବର୍ତ୍ତୀ ଶ୍ରୀଯୁକ୍ତ ଶମ୍ଭୁନାଥ ସାହୁ ନାଗୋଦା, ସେ ସେଠି ମଧ୍ୟ ଗୋଟେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଶ୍ରୀଯୁକ୍ତ ଶମ୍ଭୁନାଥ ସାହୁ ନାଗୋଦା। ବଡ଼ ଖୁସିର ମୁହୂର୍ତ୍ତ ଯେ ଯେଉଁମାନଙ୍କ ତ୍ୟାଗ ତପସ୍ୟାରେ ଦରଡ଼ା ଭଳି ଏକ ସ୍ଥାନରେ ଶିବ ମନ୍ଦିରଟି ପ୍ରତିଷ୍ଠିତ ହେଲା, ସେମାନଙ୍କୁ ଆମେ ଆଜି ସମର୍ଥିତ କରିବାର ସୁଯୋଗ ପାଇଲୁ। ତେଣୁ ମାନବତା ପ୍ରତିଷ୍ଠାନ ତାର କୃତଜ୍ଞତା ପ୍ରକାଶ କରୁଛି ଏବଂ ଯୋଉ ଅସୁମାରୀ ଅନନ୍ତ ରାସ୍ତା ଆଗକୁ ସନାତନୀ ମାନଙ୍କୁ ପାରି ହେବାକୁ ହେବ, ସେଥିପାଇଁ ଏଇ ସ୍ଥାନୀୟ ଗ୍ରାମବାସୀ ମାନେ ଉଦାହରଣ ହୁଅନ୍ତୁ। ଯୋଉ ସଂଘର୍ଷରେ ସ୍ଥାନୀୟ ଦରଡ଼ା ଗ୍ରାମବାସୀ ମାନେ ଉମା ମହେଶ୍ୱରୀ ଯୋଉ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଅନ୍ୟ ସମସ୍ତ ସନାତନୀ ମାନେ ନିଜ ନିଜ ଗ୍ରାମରେ, ନିଜ ନିଜ ଖଣ୍ଡରେ, ଉପଖଣ୍ଡରେ, ପ୍ରଖଣ୍ଡରେ ଏଇଭଳି ମନ୍ଦିର ଆହୁରି ଅନେକ ପ୍ରତିଷ୍ଠା କରନ୍ତୁ ଈଶ୍ୱରଙ୍କର ଆରାଧନା ପାଇଁ, ଈଶ୍ୱରଙ୍କର ସେବା ପାଇଁ। ଏହି ଉଦାହରଣ ଆମକୁ ଦେଇଥିବାରୁ ମୁଁ ପୁଣି ଥରେ ବିନମ୍ର ହୃଦୟରେ ଉମା ମହେଶ୍ୱରୀ ପ୍ରତିଷ୍ଠା କମିଟିର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ତ୍ୟାଗକୁ ଏ ବିନମ୍ର ଜାତି ଭୁଲିବ ନାହିଁ ଏବଂ ଆମେ ଆଶା ରଖିବା ଆଗାମୀ ଦିନରେ ଏହିଭଳି ଉଦାହରଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ।
ନମସ୍ତେ।